ସାଇ ର ପଡ଼ିବୁ। ବେପାର କରିବୁ, ବେପାର ସାଇ, ଆମେ ବେପାର କରିବୁ। ସାଇ, ଆମେ ବେପାର କରିବୁ ଏଠି। ବେପାର, ପୋଇ ବେପାର। ପୋଇ ଡାଙ୍କ ନେଇକି ବେପାର କରିବୁ ସାକ୍ଷୀଗୋପାଳ ବଜାରରେ, ହେଲା। ଗାଡ଼ି ଭାଙ୍ଗିଦେବୁ ରେ, ଗାଡ଼ି ଭାଙ୍ଗିଦେବୁ। ଏବେ ଆମ୍ବ ଗଛ ଅଦା, ଏଇଟା ଆମ୍ବ କଷି ଅଦା। ଦେଖନ୍ତୁ ଏଠି ହେଇଛି। ନେ।
ଆମେ କଲର ହେଇଥିଲୁ। ଦେଖ, ଆମ୍ବ ଗଛ ନା, ଆମ୍ବ ଗଛ ଆମ କହିବା କଥା ନୁହଁ। ଦଉନ କାଟିକି ଏଇ ନାଲି ପୋଇ ଦିଅନି।
ନାଲି ପୋଇ ଭଲ ନୁହଁ?
ଭଲ।
ନାଲି ପୋଇ ଭଲ ଟି।
ହଁ।
କିଏ?
ମୋଟା ମୋଟା ଦେଲନି। ଆଉ ତାକୁ କଣ କଲ?
ତମେ ଗୋଟେ କଟୁରେ ହାଣି ଦେଲନି, ଆମେ ଏଡେ ଏଡେ ମାଳ ପକେଇକି ଯିବୁ।
ବିକିବୁ ବିକିନି, କାହାକୁ ଦେଇଦେବୁନି।
କିଏ ନବ? ଆମର କଣ ମଫ ଗାଁ ହେଇଛି?
ଆରେ, କଣ ପୋଇ ପତ୍ର ଡାଙ୍ଗ।
ସେଇ ଗାଁ, ଶିଶିଆ ଗାଁ।
ନେବେନି ସେ, ନେଇଯିବ କି କିଲୋ?
ମୋଟା ମୋଟା ପୋଇ ଦିଅ।
ସାଇ, ଏ ସାଇ, କ'ଣ ଖାଇଛୁ? କ'ଣ ଖାଇଛୁ କହିଲୁ? କ'ଣ ଖାଇଛୁ ଯେ? ତମ ଗଛ କ'ଣଟେ? ହୁଁ, କ'ଣ ଖାଇଛୁ ଯେ? ଆମ ଘରୁ ଯିବୁ? ଏ ସେ ହଳଦୀ ଗଛ ବୋଧେ। ନା, ଚପଲ ପିନ୍ଧିଛି ବା। ସାଇ ଆଡ଼େ, ସାଇ ଆଡ଼େ। ଆଉ ଏତେ ପୋଇ କ'ଣ ହବ ଯେ? ଶୁଣ, ନଡ଼ିଆ ଦିଅ। ଏ ଦେଖନ୍ତୁ, ଏ ଆମ୍ବ କଷି ଅଦା, ଖାଲି ଆମ୍ବ କଷି ଅଦା ଏଇଟା। ନାନା ଘରୁ ହେଇଛି ପୋଇ, ଆମ୍ବ କଷି ଅଦା। ହବ।
ନା ନା, ମୋ ହେଇଛି 6000, ମୋ ବହିରେ ଡିପୋଜିଟ୍ ହେଇଥିବ।
ତ ରିସିପ୍ଟ ବାହାରିବ ନା ରିସିପ୍ଟ ଆସିବ।
रुको जरा, सबर करो, बोला धक्का मुक्की नहीं करने।
ସାଇ, ଆଡ଼େ ନା, ଫଟୋ ଉଠିଆ।
ସବୁ ତ ବାନ୍ଧିକି ଦିନୁ କି ଗାଡ଼ି ପଛରେ, ଗାଡ଼ି ମଝି ଥୋଇଦବ, ତାକୁ ଗୋଟିଏ ପଳେଇବ।
ଆମ ସବୁ ଘରେ ଦେଇଦବ। ଏଇ ପୋଇ ରଖିଦବ।
ଆଣିଦବ।
ଇଏ ଭଲ ପୋଇଟା।
ସେତ କଣ?
ଇଏ ବି ଭଲ ପୋଇ ଯେ, ଆଉ ଖାଇବ ହେଲା।
କୋଉ କଳା ପୋଇ ଆମେ ବାଣ୍ଟି ଦେବୁ, ଧଳା ପୋଇ ଖାଇବୁ।
ଜରି ଘରକୁ ଚାଲୁନୁ। ଆଉ ଯୋଉଟା ଆମ୍ବ।
କାମ କରେ, କାମ କରେ। ସାଇ ଚାଲେ, ସାଇ ଚାଲେ, ସାଇ ଚାଲ। ଆଉ ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ନାନା ଘରକୁ ପଳେଇ ଆସିଥିଲି, କିନ୍ତୁ ଆପଣମାନଙ୍କୁ ଆଉ କିଛି କହିପାରିଲିନି। କିନ୍ତୁ ହଠାତ୍ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। କିନ୍ତୁ ପ୍ଲାନିଂ ନଥିଲା ବ୍ଲଗ୍ କରିବାକୁ, କିନ୍ତୁ କରିଦେଲି ଆଉ ଭଲ ଲାଗିଲା। ଆଉ ନାନା ଘରୁ ନେଉଛୁ ହେଲା ପୋଇ ଡାଙ୍ଗ, ତାପରେ ହଳଦୀ ନେଇଛୁ। ହଳଦୀ ଆପଣଙ୍କୁ ଦେଖେଇନି, ହଳଦୀ ନେଇଛୁ ଆଉ ଆମ୍ବ କଷି ଅଦା ଆଉ ଏମିତି ନେଉଛୁ, ଆଉ ନଡ଼ିଆ ନେବୁ।
वाह, क्या सीन है! वाह, क्या सीन है!
ଆଉ ତାଙ୍କ ବାରି ଦେଖନ୍ତୁ ଏଇଟା। ଆଉ ଦେଖନ୍ତୁ ଡ୍ରେସଟା କେମିତି ହେଇଛି, ନୂଆ ଡ୍ରେସଟା।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ହଁ, ଭାଙ୍ଗିଦେଲୁ। କେମିତି ଭାଙ୍ଗିବୁ ଗାଡ଼ି? କେମିତି ଭାଙ୍ଗିଲୁ? ପୋଇ, ଏତକ ପୋଇ। ତୁ ସତେ ଟଲି ଚଲା ଦେଖାଯାଉଛୁ।
ତୁ ମାନେ ପୋଇ ଗଛ ବେପାର କରି ଯାଉଛି ସାକ୍ଷୀଗୋପାଳ ବଜାରକୁ। ବାଲି ଆଣି ଏଇଠି ଗଦେଇଦବ ନା ଏଇଠି।
ହଁ।
ସାଇ ନାଚୁଛୁ। ଏଇଠି କଣ ଅଛି?
ତୁ ସେ ଦୌଡ଼ିକି ଯାଉଛି, ତାକୁ ରଖ ତୁ।
ତାଙ୍କର।
ନା।
ସାଇ, ଆମେ ଯାଉଛୁ।
ତାକୁ ରଖ।
ସାଇ, ଆମେ ଯାଉଛୁ, ଟାଟା କରିଦେଲୁ କହ, ଟାଟା ଟାଟା କରିଦେଲୁ।
ଟାଟା କରିଦଉନୁ।
ହେଲା।
ହଁ, ସାର୍ ଅଫିସ ଯିବ।
ଚାଲ ଚାଲ।
ଚଲ, ଆମେ ଏବେ ଚାଲିଲୁ ଘରକୁ ନେଇକି।
ଏ ସେ କୁଡ଼ି କଣ ସାର୍ ଅଫିସ।
ଚାଲନ୍ତୁ ଯିବା। ସାଇ, ଯାଉଛୁ। ସାଇ, ଟାଟା। ଭାଇ ଆଗରେ ଯାଉଛନ୍ତି, ଏବେ ଆମେ ପଛରେ ଯାଉଛୁ। ତାପରେ ପୋଇ ଗଛ ଦେଖନ୍ତୁ, ଗାଡ଼ି ତଳେ ଥୁଆ ହେଇଛି, ଗୋଡ଼ କୋଉଠି ଥୁଆ ହେଇଛି ଆମର। ହଁ, ଗୋବର ନେବୁ ନା ଏଠୁ, ଲାଜ ଲାଗିବ, ଗଜବ ବେଜିତ। ଏଇଟା ପିଲେ କହିଲେ ଏଇଟା କେଉଁ ମନ୍ଦିର ଏଇଟା? ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେଉଁ ମନ୍ଦିର ଏଇଟା। ଆପଣ ଭିଡ଼ିଓ ଲାଷ୍ଟରେ କହିବେ ଏଇଟା କେଉଁ ମନ୍ଦିର ବୋଲି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଭଳିଆ ଏ ମନ୍ଦିରଟା। ବେଶୀ ଭାଇଙ୍କ ଘରୁ ବାହାରିକି, ତାଙ୍କ ଗାଁ ଭିତରୁ ବାହାରିକି ଏବେ ମୁଁ ବାଇପାସ୍, ଏବେ ବୀରବିନ୍ଦୁପୁର ଆଗକୁ ଆମେ ହେଲାଣୁ, ବୀରବିନ୍ଦୁପୁର ଆଗକୁ ହେଇଗଲାଣୁ। ଚାଲୁ ଏବେ ଘରକୁ, ତାପରେ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ପୁରା ମଜା ଆସିବ ସବୁ। ଆପଣ ସବୁ ଜିନିଷ ଦେଖେଇବି, ଦେଖନ୍ତୁ। ହାଇ, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲ ଥିବେ, ଭଲ ଥାଆନ୍ତୁ। ଏଇଟା ମୁଁ ଅଧାରୁ ଆରମ୍ଭ କରିଛି, କିନ୍ତୁ କାଲି ଯେଉଁ ଯାଇଥିଲି ନାନା ଘରକୁ, ସେ ଭିଡ଼ିଓଟା ପକାଇ ପାରିଲିନି କି ଆଉ ଭିଡ଼ିଓ ଆସି କରିପାରିଲିନି। ଦେହଟା ଖରାପ ଲାଗିଲା, ଭଲ ଲାଗିଲାନି ଟିକେ। କାଲି ଟିକେ ଅଧିକ ଟିକେ ବୁଲା ହେଇଛି, କାଲି ଆଉ ଭିଡ଼ିଓ କରିପାରିଲିନି। ଆଜି ପୁଣି ଆଜି ଭିଡ଼ିଓଟା କରିବି। ଆଜି କ'ଣ ରୋଷେଇ ହେଇଛି? ଆଜି ହେଲା ଚିକେନ୍ ହେଉଛି। କେମିତି ଚିକେନ୍ ହେଉଛି, କ'ଣ ହେଉଛି, ଆପଣଙ୍କୁ ସେ ଭିଡ଼ିଓ, କାଲିର ଭିଡ଼ିଓ ଅଧା ହେଇଛି, ଅଧା ଭିଡ଼ିଓ କରୁଛି, ଆଉ ବେଶୀ କରିପାରିଲିନି। ଆଉ ଆଜି ଏବେ ଯାହା ଭିଡ଼ିଓ କରିବି, ଆପଣମାନଙ୍କୁ ଏଥିରେ ଆଡ଼୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣ ଦେଖିବେ। ଆଉ କରିପାରିଲିନି, ସରି। ଆଉ ଆଜି କ'ଣ ହେଉଛି ରୋଷେଇ, ଚାଲନ୍ତୁ ଦେଖିବା। ଆଉ ଆଜି ତ କ'ଣ ପାଗ ପୁରା ଖରାପ, କ'ଣ ବାତ୍ୟା ଫାତ୍ୟା କେଉଁଠି ହେଉଛି, ସେଥିପାଇଁ ମେଘୁଆ ପାଗ, ଖରା ନାହିଁ। ସେଥିପାଇଁ ଏବେ 10ଟା ହେଲାଣି, ତଥାପି ହେଲା ସ୍ୱେଟର ପିନ୍ଧିଛି। ଦେଖନ୍ତୁ, ପାଗ ଖରାପ, ଟିକେ ଚିକେନ୍ ହେଇଗଲା ଆଜି। ଯେହେତୁ ଆଜି ପାଗ ଖରାପ ହେଲା, ଘରେ କୁହାହେଲା ଟିକେ ଚିକେନ୍ ହେବ, ଚିକେନ୍ ହେଇଗଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କଣ୍ଟିନ୍ୟୁ ଦେଖନ୍ତୁ। ଆଜି ପୁରା ମେଘୁଆ ମେଘୁଆ ପାଗରେ ପୁରା ମାଛ ଭଜା ଦେଖନ୍ତୁ, ମରୁଆ ମାଛ, ସମୁଦ୍ର ଯେଉଁ ମାଛ, ମରୁଆ ମାଛ ସବୁ ମାଛ ଭଜା ହେଉଛି। ଚିକେନ୍ ବି ଅଛି ଆଜି। ମାଛ ଆଉ ଚିକେନ୍ ଆଜି ଯୋଡ଼େ ଆଇଟମ୍ ଆଜି ପୁରା ଧୂଆଁ କରିବା। ଆଉ ମାଛ ଭଜା ହେଉଛି ଦେଖନ୍ତୁ ଏବେ। ଚୁଲିରେ ହେଉଛି ରୋଷେଇ, ଟେଷ୍ଟ ଲାଗେ ବୋଲି ସେଥିପାଇଁ ଚୁଲିରେ ହେଉଛି। ଯେହେତୁ ଚୁଲିରେ ରୋଷେଇ ସେତେବେଳେ ହୁଏ ସବୁ, ଏବେ ତ ସବୁ ଗ୍ୟାସ୍ ହେଇଗଲାଣି, କିନ୍ତୁ ଚୁଲିରେ କରିବାଟା ଆକ୍ଚୁଆଲି ଭଲ, ଆଉ ଚୁଲି ଖାଇବା ବି ଭଲ ଆକ୍ଚୁଆଲି। ଏବେ ମାଛ ଭଜା ହେଉଛି, ତାପରେ ଚିକେନ୍ କଷା ହେଲେ ଆପଣମାନେ ଦେଖିବେ କେମିତି ଚିକେନ୍ ହେଉଛି। ଆପଣ ଜାଣିଥିବେ, କିନ୍ତୁ କାଠ ଚୁଲି ଚିକେନ୍ କରିବା ମଜା ଅଲଗା। ପାଗ ଖରାପ ଯେହେତୁ ଚିକେନ୍ ମାଛ ଦୁଇଟା ଆଇଟମ୍ ଖିଆ ଆଜି। ଦେଖନ୍ତୁ, ପାଗ ପୁରା ମେଘୁଆ, ଖରା ଟୋଟାଲ୍ ନାହିଁ, ପୁରା ମେଘୁଆ ପାଗ, ପୁରା ମେଘୁଆ, କୁହୁଡ଼ିଆ କୁହୁଡ଼ିଆ ପାଗ ପୁରା।
ସୂର୍ଯ୍ୟଙ୍କୁ ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ଲୁଚି ଯାଇଛନ୍ତି କୁଆଡ଼େ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।